ୱେଲ୍, ଚମତ୍କାର, ଧନ୍ୟବାଦ। ଦର୍ଶକ କଥା ଅଛି, ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ରହି ନାହିଁ କେହି, ରହି ନାହିଁ କେହି ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ, ସବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ। ଦର୍ଶକ ବନ୍ଧୁ, ଏକ ଦୁଃଖ ଖବର ଯାତ୍ରା ଜଗତ ପାଇଁ, କଳା ଜଗତ ପାଇଁ। ଯିଏ ଥିଲେ ଓଡ଼ିଶାର ଜଣେ ସୁନାମଧନ୍ୟ କଳାକାର, କେବଳ ସାମାଜିକ ନୁହଁ, ପୌରାଣିକ, କାଳ୍ପନିକ, ଯିଏ ମହାଭାରତର କେତେବେଳେ ଅର୍ଜୁନ ତ କେତେବେଳେ ଘଟୋତ୍କଚ। ସତ କହିବାକୁ ଗଲେ ଯାତ୍ରା କହିଲେ ଯାହାକୁ ବୁଝାଏ, ଯାତ୍ରା ଜଗତର ଅନନ୍ୟ ପ୍ରତିଭା, ବାଲେଶ୍ୱର ଜିଲ୍ଲାର ଗର୍ବ ଗୌରବ, ଆଜି 84 ବର୍ଷ ବୟସରେ ବାଲେଶ୍ୱର ସ୍ଥିତ ତାଙ୍କ ବାସଭବନରେ ଦେହାନ୍ତ ଘଟିଛି। ତାଙ୍କ ନାଁ ହେଉଛି ଯଦୁନାଥ ପଣ୍ଡା। ଯଦୁନାଥ ପଣ୍ଡା ଆଜି ତାଙ୍କ ଦେହାନ୍ତ ପାଇଁ କଳା ଜଗତ ସତରେ ଏକ ଅତୁଳନୀୟ କ୍ଷତି ଘଟିଛି। ତେଣୁ ବର୍ତ୍ତମାନ ମୁଁ ମଞ୍ଚକୁ ସ୍ୱାଗତ କରିବାକୁ ଚାହିଁବି ଯାତ୍ରା ଜଗତର ମହାନାୟକ ତଥା ଆମ ସମସ୍ତଙ୍କର ପ୍ରିୟ ଅଭିନେତା ଯାତ୍ରା ଟାଇଗର ଦୈତାରୀ ପଣ୍ଡା ମହୋଦୟଙ୍କୁ। ଦୟାକରି ବର୍ତ୍ତମାନ ଆସନ୍ତୁ, ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ତେଣୁ ତାଙ୍କର ମହାନଗର ସହଯୋଗ ପାଇଁ ବର୍ତ୍ତମାନ ଆପଣମାନଙ୍କର ସହଯୋଗ ମାତ୍ର 30 ସେକେଣ୍ଡ ପାଇଁ ଆମେ ନୀରବ ପ୍ରାର୍ଥନା କରିବୁ। ଯଦି ଆପଣମାନଙ୍କୁ ସାଥ ଦେବାକୁ ଚାହାନ୍ତି, ତାହେଲେ ଦୟାକରି ନିଜ ଜାଗାରେ ମାତ୍ର 30 ସେକେଣ୍ଡ ପାଇଁ ଦୟାକରି ଠିଆ ହେଇଯାଆନ୍ତୁ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ସମୟ ଆରମ୍ଭ ବର୍ତ୍ତମାନ ଠାରୁ। ଓମ୍ ଶାନ୍ତି, ଜୟ ଜଗନ୍ନାଥ। ଧନ୍ୟବାଦ, ଆପଣମାନଙ୍କର ସହଯୋଗ ପାଇଁ ବହୁତ ଧନ୍ୟବାଦ। Thank you.
ସମସ୍ତଙ୍କୁ ପ୍ରଣାମ। ଯାଉ ଜଣେ ବର୍ଷିୟାନ କଳାକାର, ଯାତ୍ରା ଯାହାକୁ କହିଲେ ବୁଝାଏ, ଯଦୁନାଥ ପଣ୍ଡା ନିଶ୍ଚୟ ଜାଣିଥିବେ। ଯାତ୍ରା ଜଗତ ଯାହାକୁ ବୁଝାଏ, ମହାନ ପୌରାଣିକ ନାଟକରେ ସେମାନେ ଅନେକ ଚରିତ୍ରରେ ଅଭିନୟ କରିଛନ୍ତି। ତାଙ୍କର ଅତୃପ୍ତ ଆତ୍ମା ସଦ୍ଗତି ପାଉ। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।
Thank you. ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। The world is a stage and the life is a drama. The man is actor and God is director. ଏ ଦୁନିଆ